ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସକାଳ ସମୟରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଭଲରେ ଅଛନ୍ତି? ପ୍ରତିଦିନ ସକାଳୁ ଉଠି ପ୍ରଭୁଙ୍କର ସ୍ତୁତି କରିଲେ ଦିନସାରା ଆପଣ ଅତି ଆନନ୍ଦର ସହିତ ବଞ୍ଚିପାରିବେ। ସକାଳୁ ଉଠୁ ଉଠୁ କ'ଣ କାମ, କ'ଣ କରିବି, ଏଇ ଚିନ୍ତା ସେଇ ଚିନ୍ତା, ଏପରି ନ ହୋଇ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ପ୍ରଭୁଙ୍କୁ ହୃଦୟ ମଧ୍ୟରୁ ଧନ୍ୟବାଦ ସ୍ତୁତି କରିବା ଉଚିତ। ଚତୁଃପାର୍ଶ୍ୱରେ ଦେଖୁଅଛୁ, ଲୋକମାନେ ବହୁତ ସମସ୍ୟାରେ ଅଛନ୍ତି। ଚତୁଃପାର୍ଶ୍ୱର ପରିସ୍ଥିତି ଜମା ଠିକ୍ ନାହିଁ। ଆପଣ ଏହା ମନେ କରୁଛନ୍ତି ନା? ପରମେଶ୍ୱର ଆଜି ତାଙ୍କ ବାକ୍ୟ ଦ୍ୱାରା କଥା ହେବାକୁ ଚାହାନ୍ତି। ରୋମୀୟ 8 ଅଧ୍ୟାୟ 28 ପଦ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆପଣ ଯୀଶୁଙ୍କଠାରେ ପ୍ରାର୍ଥନା କରୁଅଛନ୍ତି, ଆପଣ ଯୀଶୁଙ୍କଠାରେ ସବୁ ନିବେଦନ ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କ ବାକ୍ୟ କହେ, ସମସ୍ତ ବିଷୟ ମଙ୍ଗଳ ହିଁ ସାଧନ ନିଶ୍ଚୟ କରିବ। ଆପଣ ଭାବୁଛନ୍ତି ବର୍ତ୍ତମାନ ଜୀବନର ସ୍ଥିତି ନକାରାତ୍ମକ ଅଟେ, କିନ୍ତୁ ଶେଷରେ ପରମେଶ୍ୱର ମଙ୍ଗଳ ସାଧନ କରିବେ। ଏବେ ଜଣାପଡ଼ୁନାହିଁ, ଏବେ ଜଣାପଡ଼ିବ ନାହିଁ, କିନ୍ତୁ ପରମେଶ୍ୱରଙ୍କୁ ଆମ୍ଭେମାନେ କହିବା, ପ୍ରଭୁ, ତୁମ ବାକ୍ୟ ମୁଁ ବିଶ୍ୱାସ କରୁଛି, ତୁମେ ସମସ୍ତ ବିଷୟରେ ମଙ୍ଗଳ ସାଧନ କରିବ। ଥରେ ଗୋଟେ ପରିବାର ଲୋକ ବହୁତ ଦୁଃଖରେ ମୋ ପାଖକୁ ଆସିଲେ। ମୁଁ କହିଲି, କ'ଣ ହେଲା? ସେମାନେ କହିଲେ, ମୋ ଝିଅ ପାଇଁ ଏଙ୍ଗେଜମେଣ୍ଟ କରିବାର ସବୁ ବିଷୟ ରହିଛି, ତାହା ଆମେ କରିଲୁ, ବିବାହ ପାଇଁ ତାରିଖ ମଧ୍ୟ ଆମେ ଘୋଷଣା କରିଅଛୁ, କିନ୍ତୁ ବର୍ତ୍ତମାନ ବର ପାର୍ଟି ଆସୁଛନ୍ତି ଆଉ ସେମାନେ କହୁଛନ୍ତି ଗହଣା କମିଯାଇଛି, ଯାହା ଅର୍ଥ ଦେବା କଥା ଥିଲା ତାହା ମଧ୍ୟ କମିଯାଇଛି, ଯୌତୁକ କମିଯାଇଛି କହି ସେମାନେ ବର୍ତ୍ତମାନ ବିବାହ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିବାହର କାର୍ଡ଼ ଆମେ ଛାପି ସାରିଅଛୁ, ଆମେ ସବୁଆଡ଼େ ସୂଚନା ଦେଇସାରିଛୁ। ବର୍ତ୍ତମାନ ବିବାହକୁ ରଖିଦେଲେ ବହୁତ ନିନ୍ଦା ଅପମାନ ସହିବାକୁ ହେବ। ସେମାନଙ୍କୁ ମୁଁ କ'ଣ କହିବି, ମୁଁ ଜମା ଜାଣିପାରିଲି ନାହିଁ। ସେତେବେଳେ ଏହି ବାକ୍ୟ ମୋର ମନେ ପଡ଼ିଲା। ମୁଁ ତାଙ୍କୁ କହିଲି, ଆପଣ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆପଣ ଏ ସମସ୍ତ ବିଷୟକୁ ପରମେଶ୍ୱର ନିଶ୍ଚୟ ମଙ୍ଗଳ କରିବେ, ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରି ବଳବାନ ହୁଅନ୍ତୁ। ପରମେଶ୍ୱର ସମସ୍ତ ବିଷୟକୁ ଉଚିତ ମାତ୍ରାରେ ସଠିକ୍ କରିଦେବେ। ପରମେଶ୍ୱର ଏ ଦୁଃଖର ସ୍ଥିତିକୁ ବଦଳାଇ ଦେବେ। ହଁ, ନିଶ୍ଚୟ ଆପଣଙ୍କର ଆର୍ଥିକ ସମସ୍ୟା, ଆର୍ଥିକ ଅଭାବ ହୋଇଥାଇପାରେ, କିନ୍ତୁ ପରମେଶ୍ୱର ମଙ୍ଗଳ କରିବେ ବୋଲି ମୁଁ ସେମାନଙ୍କୁ ପ୍ରାର୍ଥନା କରି ବିଦାୟ କରିଲି। ଆଉ କିଛି ସପ୍ତାହ ବିତିଲା ପରେ ସେମାନେ କହିଲେ, ପରମେଶ୍ୱର ଆମ ଜୀବନରେ ମଙ୍ଗଳ କରିଛନ୍ତି। ଆମ ସମ୍ପର୍କୀୟମାନେ ମୋତେ ଏହିପରି କହିଲେ, ତୁମ୍ଭେ ସେହି କାର୍ଡ଼କୁ ଛାପିଦେଲ, ତେଣୁ ଆମ୍ଭେମାନେ ସେହି ପୁଅ ବିଷୟରେ କିଛି କହିବାକୁ ଯୋଗ୍ୟ ନଥିଲୁ, ଯେହେତୁ ସେ ପୁଅର ଅନ୍ୟ ସ୍ତ୍ରୀ ସହିତ ଖରାପ ସମ୍ପର୍କ ଥିଲା, ତାହାର ଆଚରଣ ଜମା ଠିକ୍ ନାହିଁ, ତାହାର ବ୍ୟବହାର ଠିକ୍ ନାହିଁ। ଆପଣ ବିବାହ ପାଇଁ କିପରି ରାଜି ହୋଇଯାଇଥିଲେ? କିନ୍ତୁ ଆପଣଙ୍କର ବନ୍ଦ ହୋଇଯାଇଛି ବିବାହ, ତେଣୁ ବହୁତ ଭଲ ହେଇଛି, ପରମେଶ୍ୱରଙ୍କ ଦ୍ୱାରା ଏହା ହୋଇଅଛି। ସେତେବେଳେ ସେମାନେ କହିଲେ, ପରମେଶ୍ୱର ହିଁ ଏହି ଦୁଃଖର ବିଷୟକୁ ମଙ୍ଗଳରେ ହିଁ ପରିଣତ କରିଅଛନ୍ତି। ସେମାନେ ଆନନ୍ଦରେ ଏହା କହିଲେ। ପ୍ରଥମେ ସେମାନେ କ'ଣ କହୁଥିଲେ? ଏ ସମସ୍ତ ବିଷୟ ପାଇଁ ପଇସା ଖର୍ଚ୍ଚ ହେଇଛି, ସମସ୍ତଙ୍କୁ କାର୍ଡ଼ ଦେଇଦେଇଛୁ, ସମସ୍ତଙ୍କ ଦ୍ୱାରା ବର୍ତ୍ତମାନ ନିନ୍ଦା ଅପମାନ ହୁଏତ ଆମ୍ଭମାନଙ୍କୁ ଭୋଗିବାକୁ ପଡ଼ିବ, ବହୁତ ପଇସା ଖର୍ଚ୍ଚ ହୋଇଯାଇଛି, ଏହା ଭାବୁଥିଲେ। କିନ୍ତୁ ଭୁଲରେ ଯଦି ବିବାହ ହୋଇଯାଇଥାନ୍ତା, ଏହାଠାରୁ ବହୁତ ବଡ଼ ଦୁଃଖକୁ ସେମାନଙ୍କୁ ଭୋଗିବାକୁ ପଡ଼ିଥାନ୍ତା। ପରମେଶ୍ୱର ମଙ୍ଗଳକୁ ହିଁ ଆମ ଜୀବନରେ ଦେଇଥାନ୍ତି। ଏଣୁ ଯାହା କିଛି ଜୀବନରେ ଘଟୁଅଛି, ଆପଣ ସବୁ ବିଷୟ ପାଇଁ ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ତୁମ୍ଭ ଅଜ୍ଞାତରେ ମୋ ଜୀବନରେ କିଛି ମଧ୍ୟ ହେବ ନାହିଁ। ବର୍ତ୍ତମାନ ମୁଁ କିଛି ବୁଝିପାରୁନାହିଁ, କିନ୍ତୁ ସମସ୍ତ ବିଷୟ ତୁମ୍ଭ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରିତ ହୋଇଆସୁଛି। ପରମେଶ୍ୱରଙ୍କୁ କହିବା, ପ୍ରଭୁ, ଯାହା କିଛି ମୋ ଜୀବନରେ ହେଉଛି, ମଙ୍ଗଳ ହିଁ ତାହା ସାଧନ କରିବ। ପ୍ରଭୁ, ମୋ ଜୀବନରେ ଯାହା କିଛି ଘଟିଅଛି, ନିନ୍ଦା, ଅପମାନ, ଦୁଃଖ, ଏ ସମସ୍ତ ବିଷୟକୁ ମୁଁ ସ୍ମରଣ କରି ତୁମକୁ ଧନ୍ୟବାଦ ଦେଉଛି। ମୁଁ ବିଶ୍ୱାସ କରୁଛି ପ୍ରଭୁ, ଶେଷରେ ମଙ୍ଗଳ ହିଁ ମୋ ପ୍ରତି ଘଟିବ ନିଶ୍ଚୟ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।